SDC ଚାମ୍ପିଅନ୍ ଏଇ ବର୍ଷ ଆରମ୍ଭ ହେଇଛି। SDC champions ଆମର 172 ବ୍ଲକ ଯେଉଁଟା ଆମର SDCରେ ସାମିଲ ହେଲେ, ପ୍ରତିଟି ବ୍ଲକରୁ 8 ଜଣ ଯୁବକ ଯୁବତୀ ୟୁଥ୍ ବଛା ହେଇଛି। ସେଇ ଯେଉଁମାନେ ନମିନେଟେଡ୍ ୟୁଥ୍ ଅଛନ୍ତି, ତାଙ୍କୁ ଆଣିକିରି ଆମର ଷ୍ଟେଟ୍ ଲେଭେଲ୍ କନକ୍ଲେଭ୍ କରାହେବ। 3-4 ଦିନର କନକ୍ଲେଭ୍, ଯେଉଁଥିରେ କି ତାଙ୍କୁ ଏକ୍ସପୋଜର୍ କେବଳ ଏଇ ରାଜ୍ୟରେ ହେଉଥିବା କାର୍ଯ୍ୟକ୍ରମ ଉପରେ ନାହିଁ, ବିଶ୍ୱରେ ଆମର କ'ଣ କ'ଣ ପ୍ରକାର କାର୍ଯ୍ୟକ୍ରମ କରାହେଉଛି for livelihood, culture protection, language ସବୁ ବିଷୟରେ ସେମାନେ ଜାଣିବେ। ପ୍ରତି ବର୍ଷ ଆମର 6000 ନିହାତି ଭାବରେ କରାଯିବ ଦକ୍ଷତା ବିକାଶ ପାଇଁ। ତାଙ୍କର ଚିହ୍ନଟ ପ୍ରକ୍ରିୟା ହେଉଛି ପ୍ରତିଟି ITDAରୁ ତାଙ୍କର ଗୋଟେ ମେଳା କରିକିରି ସେମାନେ ଚିହ୍ନଟ ପ୍ରକ୍ରିୟା କରନ୍ତି। ମେଳା କ'ଣ ପାଇଁ କରନ୍ତି? ମେଳା କଲେ ପିଲାମାନେ ଜାଣିବେ, ତାପରେ ସେମାନେ ଆପ୍ଲାଏ କରିବେ, ଚୁଜ୍ କରିବେ କେଉଁ ପ୍ରକାର ଦକ୍ଷତା ବୃଦ୍ଧି ତାଙ୍କର ଦରକାର। ସେଟା କଲା ପରେ ତାଙ୍କୁ PIA ସାଙ୍ଗରେ ଲିଙ୍କ କରାଯିବ। PIA କ'ଣ? ଯିଏକି ତାଙ୍କୁ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ଦେବ। ତାଙ୍କୁ ତାଙ୍କର ଦକ୍ଷତା ବିକାଶ ପାଇଁ ତାଙ୍କର ସ୍କିଲ୍ ଟ୍ରେନିଂ ହେଲା ପରେ ତାଙ୍କୁ ଇଣ୍ଟର୍ନସିପ୍ ପାଇଁ ପଠାହେବ। ଇଣ୍ଟର୍ନସିପ୍ ପରେ ସେମାନଙ୍କର ଏମ୍ପ୍ଲୟବିଲିଟି ବଢ଼ିବ। ଏଇ ପର୍ଯ୍ୟାୟରେ ଆମର 6000, ଏଇ ବର୍ଷର ଆମେ 6000ରୁ ଉର୍ଦ୍ଧ୍ୱ କରିବୁ, because we have agreement with OSDA. ଓନମାସର ମଡ଼େଲକୁ ନେଇକରି ବି ଆମେ, DDU GKY ମଡ଼େଲକୁ ନେଇକରି ବି ଆମେ ସେଇ ମଡ଼େଲକୁ ବି ଆପଣେଇଛୁ ଏବଂ ଆମର ନିଜସ୍ୱ ମଡ଼େଲ ମଧ୍ୟ ବର୍ଷ ବର୍ଷ ଧରି ଚାଲି ଆସିଛି। ତିନୋଟି ପ୍ରକାରର ଯେଉଁ ଫର୍ମାଟ୍ ଅଛି, ସେ ତିନୋଟି ଫର୍ମାଟ୍ରେ କରାଯିବ। ସ୍କିଲ୍ ଡେଭଲପମେଣ୍ଟର partnership is for the empanelled PIA। ସେମାନଙ୍କର ଯେଉଁମାନଙ୍କୁ ଏମ୍ପାନେଲମେଣ୍ଟ କରାହେଇଛି, ତାଙ୍କୁ ନେଇକିରି ଆମ ବିଭାଗରେ କରାହେବ, SC/ST ବିଭାଗ ତରଫରୁ। SDC ଚାମ୍ପିଅନ୍ ଏଇ ବର୍ଷ ଆରମ୍ଭ ହେଇଛି। SDC champions ଆମର 172 ବ୍ଲକ ଯେଉଁଟା ଆମର SDCରେ ସାମିଲ ହେଲେ, ପ୍ରତିଟି ବ୍ଲକରୁ 8 ଜଣ ଯୁବକ ଯୁବତୀ ୟୁଥ୍ ବଛା ହେଇଛି। ସେଇ ଯେଉଁମାନେ ନମିନେଟେଡ୍ ୟୁଥ୍ ଅଛନ୍ତି, ତାଙ୍କୁ ଆଣିକିରି ଆମର ଷ୍ଟେଟ୍ ଲେଭେଲ୍ କନକ୍ଲେଭ୍ କରାହେବ। 3-4 ଦିନର କନକ୍ଲେଭ୍, ଯେଉଁଥିରେ କି ତାଙ୍କୁ ଏକ୍ସପୋଜର୍ କେବଳ ଏଇ ରାଜ୍ୟରେ ହେଉଥିବା କାର୍ଯ୍ୟକ୍ରମ ଉପରେ ନାହିଁ, ବିଶ୍ୱରେ ଆମର କ'ଣ କ'ଣ ପ୍ରକାର କାର୍ଯ୍ୟକ୍ରମ କରାହେଉଛି for livelihood, culture protection, language ସବୁ ବିଷୟରେ ସେମାନେ ଜାଣିବେ, ସୋସିଆଲ ମିଡ଼ିଆ ହ୍ୟାଣ୍ଡଲିଂ ଜାଣିବେ, ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍, ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯାହା ଦରକାର ଅଛି, ତା ଉପରେ ତାଙ୍କୁ ଏକ୍ସପୋଜର୍ ଦିଆଯିବ। ତାପରେ ବ୍ଲକ ସ୍ତରରେ ମଧ୍ୟ ତାଙ୍କୁ 12 ଦିନର ଟ୍ରେନିଂ ଦିଆଯିବ। ଏହି ଉପକ୍ରମରେ ଆମର 10,000ରୁ ଅଧିକା ୟୁଥ୍ ମାନଙ୍କୁ ଆମେ ଟ୍ରେନିଂ ଦେଇପାରିବୁ।
ଏଇ ବର୍ଷ କେବେଠୁ?
ଏଇ ବର୍ଷ ସେଇଟା ପାଖାପାଖି ଆମର ଅଗଷ୍ଟ ସେପ୍ଟେମ୍ବରରୁ ଆରମ୍ଭ ହେଇଯିବ।